ଯୋଉଠି ନିଜେ ଜିଲ୍ଲାପାଳ ଅସୁରକ୍ଷିତ, ସେଠି ସାଧାରଣ ଲୋକ କ'ଣ? ଅଳ୍ପକେ ବର୍ତ୍ତିଗଲେ ବଲାଙ୍ଗିର ଏଡିଏମ୍। ବୈଠକ ବେଳେ ଜିଲ୍ଲାପାଳଙ୍କ ଅଫିସରେ ଖସିଲା ଛାତ ଓ ସିଲିଂ, ଆହତ ହେଲେ ମହିଳା ଅଧିକାରୀ। ସବୁଦିନ ପରି ସବୁକିଛି ସ୍ୱାଭାବିକ ଥାଏ। ଅଫିସ ପରିସରରେ ବୈଠକ ଚାଲିଥାଏ। ହଠାତ୍ ଜିଲ୍ଲାପାଳଙ୍କ ଅଫିସରେ ଖସିଲା ଛାତ ଓ ସିଲିଂ। ସମ୍ଭାବ୍ୟ ଦୁର୍ଘଟଣାରୁ ବଲାଙ୍ଗିର ଏଡିଏମ୍ ସିନା ବର୍ତ୍ତିଗଲେ, କିନ୍ତୁ ଆହତ ହୋଇଗଲେ ମହିଳା ଅଧିକାରୀ। ସୁରକ୍ଷିତ ନୁହେଁ ଜିଲ୍ଲା ମୁଖିଆଙ୍କ କାର୍ଯ୍ୟାଳୟ। ବଲାଙ୍ଗିର କଲେକ୍ଟୋରେଟ୍ ଏଡିଏମ୍ ଅଫିସ ଛାତରୁ ସିଲିଂ ଖସିଯିବା ଘଟଣାରେ ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ସିଂ ଲାଗୁରି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୁରୁବାର ଅପରାହ୍ନରେ ଏଡିଏମ୍ ଅଫିସ ଚାମ୍ବରରେ ବୈଠକ ଚାଲିଥିବା ବେଳେ ଛାତରୁ ସିଲିଂ ଖସି ପଡ଼ିଥିଲା। ଏଡିଏମ୍ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବୈଠକରେ ଉପସ୍ଥିତ ଥିବା ମହିଳା ଅଧିକାରୀଙ୍କ ମୁଣ୍ଡ ଉପରେ ସିଲିଂ ଖଣ୍ଡ ପଡ଼ିଥିଲା, ଯାହାଫଳରେ ମହିଳା ଅଧିକାରୀ ଡିଆରସିଏସ୍ ଦମୟନ୍ତୀ ସିଂ ଆହତ ହୋଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସେ ସୁସ୍ଥ ଥିବା ଜଣାପଡ଼ିଛି। ଏହି କୋଠାଟି ବହୁ ପୁରୁଣା ହୋଇଥିବା ବେଳେ ଅନେକ ଥର ପୁନରୁଦ୍ଧାର କାମ କରାଯାଇଛି, କିନ୍ତୁ କେଉଁ କାରଣରୁ ସିଲିଂ ଖସି ପଡ଼ିଲା ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। Bureau report, Odisha Reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.